ବର୍ଷାରେ ବେହାଲ କପ୍ତିପଦା ଉପଖଣ୍ଡ। ଉପରମୁଣ୍ଡରେ ବର୍ଷା ଜାରି ରହିବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଘରେ ବି ପଶିଛି ପାଣି। କପ୍ତିପଦା ବ୍ଲକର ଶାଳଚୁଆ ପଞ୍ଚାୟତ କଲୋନୀ ସାହିରେ ଲୋକଙ୍କର ଘରେ ପାଣି ପଶିଯାଇଛି। ଘରେ ପାଣି ପଶିବାରୁ ମାଟି ଘର ଦବି ଯାଇଛି। କେତେକ ସ୍ଥାନରେ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅନେକ ଘର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଏବେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଘର ପାଣି କାନ୍ଥ ଖସି ଯାଇଛି। ବର୍ଷା ହେଇଛି ଜୋରୁ, 3-4 ଦିନ ହେଲାଣି। 3-4 ଦିନ ହେଲାଣି ବର୍ଷାର କାନ୍ଥ ଖସି ଯାଇଛି। ହଁ, ଚାରିଆଡ଼େ ବାହାର ଗୋଟା ପାଣି ପୁରି ଯାଇଛି। ସେଇଠି ବସିଲେ ରାତି ପାଇଲା, ଆଉ କୁଆଡ଼େ ଯିବୁ ରାତିଟାର ଛୁଆ ପୁଆ ଘୋଷାରିକି?
3-4 ଦିନ ହେଲାଣି ବର୍ଷା ହେଇକି ପୋଖରୀ ବାଡ଼ ସବୁ ପୁରିକି ଇଏ ହେଇଗଲାଣି। ତବେ କାନ୍ଥ ଗଡ଼ି ପଡ଼ିଲାଣି। ତାଙ୍କର ରାତିରେ ଶୋଇଥିବା ଅବସ୍ଥାରେ ପହରଦିନ କାନ୍ଥ ଗଡ଼ି ଯାଇଛି। ଗଡ଼ିଗଲା ପରେ ସିଏ 2 ଦିନ 3 ଦିନ ହେଲାଣି ସେ ଉପାସରେ ରହିଛନ୍ତି। ସରକାର ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ଦରକାର ତାଙ୍କ ପାଇଁ। ଛୁଆ ପିଲା ତାଙ୍କର କହିତେ ମାନେ ମା ଝିଅ 2 ଜଣ, 2 ଜଣ ରାତି ସାରା କି ଛୁଆ ଦୁଇଟା ରାତି ସାରା ଚାହିଁକି ବସିଛନ୍ତି।